ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଆମେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଉପନ୍ୟାସ ଛ ମାଣ ଆଠ ଗୁଣ୍ଠର ପୋଲିସ ତଦାରଖୀର ଅବଶିଷ୍ଟାଂଶ ଜାଣିନେବା। 5 ନମ୍ବର ଗୁହା। ମୋ ନାମ ଚମ୍ପା, ବାପର ନାମ ଜଣା ନାହିଁ, ଜାତି ଏଇ ଘର ମନୁଷ୍ୟ, ସା ଗୋବିନ୍ଦପୁର, ଜିଲ୍ଲା କଟକ। ମୁଁ ସାରିଆକୁ ଚିହ୍ନେନି। ତା ଘର ଏଇ ଗାଁରେ ନୁହେଁ। ସେ ଆମ ଦୁଆରେ ମରିନି, ଆଉ କୁଆଡ଼େ ମରିଯାଇ ଆମ ଦୁଆରେ ପଡ଼ିଥିଲା। ତାକୁ ଜ୍ୱର ହେଇଥିଲା, ମରିଗଲା। ଆମ ସାଆନ୍ତ ତାକୁ କିଛି କହିନାହାନ୍ତି। ସାଆନ୍ତ ବଡ଼ ଭଲ ଲୋକ, ହଲିଲା ପାଣିରେ ଗୋଡ଼ ଦିଅନ୍ତିନି। ସାଆନ୍ତାଣୀକୁ ଜ୍ୱର ହେଇଥିଲା, ସିଏ ମରିଗଲେ। ତାଙ୍କ ପାଇଁ ମୁଁ ଭାତ ଖାଉନି, ଢେର କାନ୍ଦୁଛି। ଗୁହା କାନ୍ଦି ବସିଲା। ଦାରୋଗା ଧମକ ଦେବାରୁ ତୁନି ହେଲା। ଏଇ ଗାଈଟା ଆମର ଘର ବାଛୁରୀ। ପୁନର୍ବାର କହିଲା, ସାରିଆକୁ ଟଙ୍କା ଦେଇ କିଣିଛୁ। ଠାଏ ମୁଦି ସନ୍ତକ ଚମ୍ପାର ସହି। ଅଧିକ ରାତି ହେବାରୁ କଚେରୀ ବନ୍ଦ ହେଲା। ଦାରୋଗା, ମୁନ୍ସି, ଚୌକିଦାର, ଗୋବରା ଜେନା ଅନେକ ରାତି ପର୍ଯ୍ୟନ୍ତ ବସି ପରାମର୍ଶ କଲେ। ଉପଯୁକ୍ତ ଗୁହା ଠିକଣା କରାଯାଇ ତହିଁ ପରଦିନ ପୁନର୍ବାର ସାକ୍ଷୀ ଜବାନବନ୍ଦୀ ଆରମ୍ଭ ହେଲା। 6 ନମ୍ବର ସାକ୍ଷୀ। ମୋ ନାମ ବନା ଜେନା, ବାପର ନାମ ଦନା ଜେନା, ଜାତି ପାଣ, ବୟସ 18, ପେସା ହଳିଆଗିରି, ସା ମକରାମପୁର, ପ୍ର ବାଲୁବିଶି, ଜିଲ୍ଲା କଟକ। ମୁଁ ସାରିଆକୁ ଚିହ୍ନେ, ତା ଦୁଆରକୁ ଢେର ଥର ଯାଇଛି। ତା ଘର ସୌତୁଣିଆ ମୌଜା ବ୍ରାହ୍ମଣ ସାହିରେ, ନା ନା, ପାଣ ସାହିରେ। ପୁନର୍ବାର କହିଲା, ନା ନା, ଏଇ ଗ୍ରାମରେ। ରାମଚନ୍ଦ୍ର ମଙ୍ଗରାଜ ଆଜିକୁ 8 ଦିନ ହେଲା ତାକୁ ଧରି ଆଣି ବାଡ଼େଇଥିଲେ। ଏଇ ବାଉଁଶ ବାଡ଼ିରେ ବାଡ଼ଉଥିଲେ। ସାକ୍ଷୀ ବାଡ଼ି ଦେଖେଇଦେଲା। ଗଲା ଦ୍ୱାଦଶୀ ଦିନ ଅଧରାତି ବେଳେ ରାମଚନ୍ଦ୍ର ମଙ୍ଗରାଜ ବାଡ଼ଉଥିଲେ, ଦେଖିଛି। ସାରିଆ ପିଠିରେ 20 ପାହାର ବାଡ଼େଇଲେ। ମୁଁ ସାହୁଘର ଗୋରୁ ଖୋଜି ଆସିଥିଲି। ମୋ ଘର ଏଠାକୁ 2 କୋଶ ବାଟ। ସାଆନ୍ତଙ୍କ ସାଙ୍ଗରେ ମୋର ତକରାର ନାହିଁ। ଗୋବରା ଜେନା ଚୌକିଆ ମୋ ଭିଣେଇ ନୁହେଁ। ଏ ବାଡ଼ି ସନ୍ତକ ବନା ଜେନାର ସହି। 7 ନମ୍ବର ଗୁହା। ମୋ ନାମ ଧକେଇ ଜେନା, ବାପର ନାମ ନାଙ୍ଗୁଡ଼ ଜେନା, ଜାତି ପାଣ, ବୟସ ଜଣା ନାହିଁ, ପେସା ହଳିଆଗିରି, ସା ରାଇପୁର, ପ୍ର ବାଲୁବିଶି, ଜିଲ୍ଲା କଟକ। ଗଲା ନବମୀ ଦିନ ଅଧରାତି ବେଳେ ମୁଦଲା ରାମଚନ୍ଦ୍ର ମଙ୍ଗରାଜ ବାଉଁଶ ବାଡ଼ିରେ ସାରିଆକୁ ବାଡ଼ଉଥିଲେ, ମୁଁ ଦେଖିଛି। ମୁଁ ଲୁଣ କିଣିବାକୁ ଦୋକାନକୁ ଆସିଥିଲି। ରାତି ହେଇଯିବାରୁ ଦୋକାନ ପିଣ୍ଡାରେ ଶୋଇଥିଲି। ଗୁମ୍ ଗୁମ୍ ଶବ୍ଦ ଶୁଭିବାରୁ ମୁଁ ଦୋକାନ ଚାଳି ଉପରେ ଚଢ଼ି ଅନେଇଲି। ପୁନର୍ବାର କହିଲା, ନାଇଁ ନାଇଁ, ମୁଁ ମଙ୍ଗରାଜଙ୍କ ପିଢ଼ାରେ ଚଢ଼ି ଅନେଇଲି, ଦୁଶୁଥିଲା। ମୁଁ ଏଇ ଗାଈକୁ ଚିହ୍ନେ, ନିଜେ ଢେର ଥର ଦୁଇଁଛି। ଏ ଗାଈର ନାମ ବଉଳା। ଏ ଗାଈ ଭଗିଆ ତନ୍ତୀର। ରାମଚନ୍ଦ୍ର ମଙ୍ଗରାଜ ତା ଘରୁ ଚୋରି କରି ଆଣିଛନ୍ତି, ସିନ୍ଧି କରି ଚୋରି କରି ଆଣିଛନ୍ତି। ମୁତଲାର ସୱାଲରେ ଜବାବ ଦେଲା, ଗୋବରା ଜେନା ମୋ ମାଉସୀ ପୁଅ ଭାଇ ନୁହେଁ। ସିଏ ମୋତେ ଡାକି ଆଣିନି। ମୁଁ ଗୁହାଇ ଦେବା ସକାଶେ ଆପଣା ଇଚ୍ଛାରେ ଆସିଛି। ସେ ମୋତେ ଖାଇବାକୁ ଦିଏନି। ମୁଁ ଘରୁ ଚୁଡ଼ା ଚାଉଳ ବାନ୍ଧି ଆଣିଛି। ନବମୀ ଆଡ଼କୁ 20 କି 22 ଦିନ ହେଲା ଗଲାଣି। ଆଜି ତିଥି କ'ଣ ମୋତେ ଜଣା ନାହିଁ। ଏହି ବାଡ଼ି ସନ୍ତକ ଧକେଇ ଜେନାର ସହି। 8 ନମ୍ବର ଗୁହା। ମୋ ନାମ ଖତୁଚନ୍ଦ, ବାପର ନାମ ନିତାଚନ୍ଦ, ଜାତି ତନ୍ତୀ, ବୟସ 28, ପେସା ଲୁଗାବୁଣା, ସା ଗୋବିନ୍ଦପୁର, ଜିଲ୍ଲା କଟକ। ଏଇ ଗାଈ ଭଗିଆର ଜାଣେ। ଭଗିଆ ମୋ ପଡ଼ିଶା। ଯେଉଁଦିନ ସରକାରୀ ଜମାଦାର ଆସି ଭଗିଆ ଘର ଭଙ୍ଗେଇ ଦେଲେ, ସେଇଦିନ ମଙ୍ଗରାଜେ ଗାଈ ବାନ୍ଧି ଆଣି ଉଆସରେ ରଖିଛନ୍ତି। କି ସକାଶେ ଗାଈ ବାନ୍ଧି ଆଣିଲେ ମୋତେ ଜଣା ନାହିଁ। ମଙ୍ଗରାଜଙ୍କ ହଳିଆମାନେ ଯାଇ ଭଗିଆ ଘର ଭାଙ୍ଗି ପକେଇଲେ। ଘରର ସବୁ ଜିନିଷ ବୋହି ଆଣିଲେ। ଭଗିଆ ସାରିଆ 2 ଜଣ ଡକାବାଡ଼ି ଦାଣ୍ଡରେ ଗଡ଼ୁଥାନ୍ତି। ସରକାରୀ ଜମାଦାର ଆସିଥିବାରୁ ଆମେମାନେ କବାଟ କିଳିଦେଇ ଘରେ ଲୁଚିଥିଲୁ। ମୁଁ କବାଟ କିଳିଦେଇ ଚଳାରେ ଅନେଇଥାଏ। ଚୌକିଆ ଗୋବରା ଜେନା ମୋତେ ଡାକୁଥାଏ। ମୁଁ ଜବାବ ଦେଲିନି। ମୋ ଭାରିଜା ଜବାବ ଦେଲା। ମୁଁ ଘରେ ନଥିବାର କହିଲା। ଡଙ୍ଗି ସନ୍ତକ ଖତୁଚନ୍ଦ୍ର ସହି। ଜବାବ ଆସାମୀ ରାମଚନ୍ଦ୍ର ମଙ୍ଗରାଜ, ପିତାର ନାମ ଧନୀ ନାୟକ, ଜାତି ଖଣ୍ଡାୟତ, ବୟସ 52, ପେସା ଜମିଦାରୀ, ସା ଗୋବିନ୍ଦପୁର, ଜିଲ୍ଲା କଟକ। ଜବାବ ଦେଲା, ମୁଁ ସାରିଆକୁ ମାରିନି। ଭଗିଆ ମୋ ପାଖରୁ ଟଙ୍କା କରଜ ନେଇଥିଲା। ନାଲିସ କରି ତାର 6 ମାଣ 8 ଗୁଣ୍ଠ ଜମି ଡିଗ୍ରୀ କରି ନେଇଛି। ମୋକଦ୍ଦମା ଖର୍ଚ୍ଚକୁ ତାର ଗାଈ ନେଇଛି। ସ୍ୱାକ୍ଷର ରାମଚନ୍ଦ୍ର ମଙ୍ଗରାଜ। ଠିକ୍ ଏହି ସମୟରେ ଗୋଟେ ବାଇଆ ସେଠାରେ ଆସି ପହଞ୍ଚିଲା। ଅଣ୍ଟାରେ ଖଣ୍ଡେ ଛିଣ୍ଡା କନା ଗୁଡ଼େଇଛି, ମୁଣ୍ଡ ବାଳ ମୁକୁଳା, ଦେହ ଯାକ ଧୂଳି କାଦୁଅ, ହାତରେ ଗୋଟେ ବାଜେ ହାଣ୍ଡି ଧରିଛି। ଖୁବ୍ ନାଚିଲା, ସାରିଆ ସାରିଆ ବୋଲି ଗୀତ ଗାଇଲା। ତାକୁ ଦେଖି ଗାଁ ଲୋକମାନେ ହାହାକାର କରି ଉଠିଲେ। ଆରେ ଭଗିଆ, ତୋ କପାଳରେ ଏଇଆ ଥିଲା? ମଙ୍ଗରାଜ ଉପରେ ନଜର ପଡ଼ିଯିବାରୁ ବାଇଆ ତାକୁ କାମୁଡ଼ିବାକୁ ଧାଇଁଲା।
ଚୌକିଆମାନେ ତାକୁ ଧରି ପକେଇଲେ। ସମ୍ଭାଳି ନ ପାରି ଦାରୋଗାକୁ ହୁକୁମ ଅନୁସାରେ ବାନ୍ଧି ପକେଇଲେ। ଦାରୋଗା ମାମଲା ତଦାରଖି ଖତମ କଲେ। 32 ଜଣ ଗୁହାର ଜମାନବନ୍ଦୀ ହେଇଥିଲା। ସେଥିମଧ୍ୟରୁ 4 ଜଣ ଗୁହାକୁ ବାହାଲ ରଖି ଆଉ ଆଉ ଲୋକମାନଙ୍କୁ ରୁଖସତ ଦେଲେ। ଆସାମୀ ଚଲାଣି। ବେଳ ପ୍ରହରକ ସମୟରେ ମଙ୍ଗରାଜ ଚାଲାଣ ଦେଲେ। ହାତରେ ହାତକଡ଼ି, ଚୌକିଆ ବରକନ୍ଦାଜ ଘେରିଛନ୍ତି। ମଧ୍ୟରେ ମଙ୍ଗରାଜେ ମୁଣ୍ଡରେ ଖଣ୍ଡେ ଗାମୁଛା ପକେଇ ମୁଣ୍ଡ ପୋତି ଚାଲିଛନ୍ତି। ଗ୍ରାମ ଲୋକମାନେ ଯାତ୍ରାକାଳି ପରି ଛିଡ଼ା ହେଇ ଚାହିଁ ରହିଛନ୍ତି। ଆଗରେ ଦାରୋଗା, ପଛରେ ମୁନ୍ସି। ମଙ୍ଗରାଜଙ୍କର ଏହି ଦୁର୍ଦ୍ଦଶା ଦେଖି ଗ୍ରାମର କେହି ବ୍ୟାକୁଳ ହୋଇଥିଲା କି ନାହିଁ, ଆମେମାନେ ଠିକ୍ କହିବାକୁ ଅକ୍ଷମ। କେବଳ ଚମ୍ପା "ମୋ ସାଆନ୍ତ, ମୋ ସାଆନ୍ତ, ମୋ ସାଆନ୍ତକୁ କାହିଁ ଘେନି ଯାଉଛ ମୋ ସାଆନ୍ତେ" ଇତ୍ୟାଦି କରୁଣ ରାଗିଣୀରେ ଡକାପାଡ଼ି ଧାଇଁଥିବା ବେଳେ ବାଟ ଉଛୁଳି ପଡ଼ୁଥାଏ। ସାଆନ୍ତେ ପଛକୁ ମୁହଁ ବୁଲେଇ ଦୁଇ ତିନି ଥର ଫେରିଯିବାକୁ କହିଲେ। ଦାରୋଗା ମୁନ୍ସି ଦିଗଦାର ଦେଲେଣି, ଶୁଣିବାକୁ ନାହିଁ। ମୁଣ୍ଡରେ ଲୁଗା ନାହିଁ, କାନ୍ଦି ଅଥୟ ହେଇଯାଉଛି। ଏହିପରି ଦି କୋଶ ଯାଇ ସାଆନ୍ତକୁ ଶୁଣେଇ ଶୁଣେଇ କହିଲା, "ଗନ୍ତାଘର ଜିନିଷଗୁଡ଼ାକ ଉଇ ଧରିଯିବେ, ମୂଷା ଖାଇଯିବେ, କ'ଣ ହବ?" ମଙ୍ଗରାଜେ ଟିକେ ଛିଡ଼ା ହେଇଯାଇ ଲମ୍ବ ଲମ୍ବ ଦିଟା ନଳି କଞ୍ଚି ତା ହାତରେ ଦେଇ କହିଲେ, "ସବୁ ସାବଧାନରେ ରଖିବୁ, କିଛି ଚିନ୍ତା କରିବୁନି।" ଚମ୍ପା କଞ୍ଚି ଦିଟା ଖୁବ୍ ସାବଧାନତାରେ ଅଣ୍ଟିରେ ଖୋସି ଦେଇ କହିଲା, "ଆପଣ ଠାରେ ବସୁଥିବେ, ଉପାସ ରହିବେନି।" ଗୋବିନ୍ଦ ଭଣ୍ଡାରୀ ସାଙ୍ଗେ ସାଙ୍ଗେ ଥିଲା। ଦି ଜଣ ସାଙ୍ଗ ହେଇ ଘରକୁ ବାହୁଡ଼ିଲେ। ବାହୁଡ଼ିବା ସମୟରେ ଚମ୍ପାର କାନ୍ଦଣା କେହି ଶୁଣିନି। ଦାରୋଗା ସାହେବ ଥାନାରେ ପହଞ୍ଚି ଗୁହା ଜବାନବନ୍ଦୀ ସମସ୍ତ ପୁନର୍ବାର ଥରେ ଶୁଣି ମୁନ୍ସିଙ୍କ ପରାମର୍ଶ ଅନୁସାରେ କାଟକୁଟ କରି ଗୁହାମାନଙ୍କୁ ସଦୁପଦେଶ ଦେଲେ। ତା ବାଦେ ରିପୋର୍ଟ ସହିତ ଆସାମୀକୁ କଟକ ମ୍ୟାଜିଷ୍ଟ୍ରେଟ ସାହେବଙ୍କ ହଜୁରକୁ ଚାଲାଣ ଦେଲେ। ଆମ୍ଭେମାନେ ଦାରୋଗାଙ୍କ ରିପୋର୍ଟର ଏକ ପ୍ରସ୍ତ ସହି ମୋହର ନକଲ ହାସଲ କରିଛୁ। ଆପଣଙ୍କର ଇଚ୍ଛା ହେଲେ ଶୁଣନ୍ତୁ। ଦାରୋଗା ରିପୋର୍ଟର ନକଲ। ଧର୍ମାବତାର। ଚଳିତ ଅକ୍ଟୋବର ମାସ 3 ତାରିଖ ଭୋର 8 ବଜେ ଅତ୍ରାଧୀନ ଆପଣା ଏଲାକା ମଧ୍ୟରେ ଆପଣା କଚେରୀ ଜାଗାରେ ବସି ସରକାରୀ କାମ ଅଞ୍ଜାମ କରୁଥିବା ହାଲତ। ମୁନ୍ସି ଚକ୍ରଧର ଦାସ ବନ୍ଦା ଡାହାଣ ପାଖରେ ବସି ରୋଜିନ ଡାଏରୀ କଲମବନ୍ଦ କରୁଥିବା ହାଲତ। ବରକନ୍ଦାଜ ଗୋଲାମ କାଦର ଓ ହରି ସିଂ ଆପଣା ପହରାରେ ମୁତୟନ ଥିବା ହାଲତ। ଅତ୍ର ଧାରା ଥାନା ଏଲାକା ଫତେପୁର ସରସଣ୍ଡ ମୌଜା ଗୋବିନ୍ଦପୁର ଛାଟିଆ ଗୋବରା ଜେନା ହାଜର ଆସି ହାଜେର କଲାକି ତାଲୁକା ମଜକୁର ମୌଜା ମଜକୁର ରହି ସାରିଆ ନାମକ ତନ୍ତିଆଣୀକୁ ଖୁଣ କରିଥିଲା। ବନ୍ଦା ଏହି ରିପୋର୍ଟ ପାଇବା ମାତ୍ର ଲହମା ଗୃହସ୍ଥ ନ କରି ହଜୁରକୁ ପ୍ରଥମ ଏତଲାଇ କାଟି ଆସାମୀ ଜଣେ ଜମିଦାର ଥିବା ଏବଂ ସେ ଜଣେ ମସୁର ବଦମାଏଶ ଏବଂ ଜାଲିମବାଜ ଥିବା ହାଲତ ଏବଂ ମାମଲା ଭାରି ସଙ୍ଗୀନ ଥିବା ଲିହାଜ ବନ୍ଦା ତାଡ଼େଦମ ଉକ୍ତ ସ୍ଥାନକୁ ରବାନା ହୋଇ ସରଜମିନରେ ପହଞ୍ଚି ଦସ୍ତୁର ମୁତାବକ ଆସାମୀ ଘର ମହାସଗ ଖାନତଲାସ ବହୁତ ହୁସିଆରରେ ଆସାମୀକୁ ଗ୍ରେପ୍ତାର କଲା ବାଦ ମହିଲକୁୟା ସାରିଆକୁ ଲାଶ ଏବଂ ତାହାର ଘରର ମାଲ ଆସବାବ ଏବଂ ମହିଲୁକିଆର ନେତ ନାମକ ଏକରାସ ସଫେଦା ଗାଈ ଆସାମୀ ଜିମାରୁ ବରାମଦ କରିଛି। ଆସାମୀ ଯେଉଁ ବାଉଁଶ ବାଡ଼ିରେ ସାରିଆକୁ ଖୁନ୍ କରିଛି, ସେ ବାଡ଼ି ମଧ୍ୟ ବରାମଦ ହେବା ହାଲତ। ଆସାମୀ ରାମଚନ୍ଦ୍ର ମଙ୍ଗରାଜ ଆପେ ଏକଗୋଟା ବାଉଁଶ ବାଡ଼ିରେ ସାରିଆକୁ ଖୁନ୍ କରିଥିବା ଚାରିଜଣ ଗୁହାଙ୍କ ଜବାନବନ୍ଦୀରୁ ସାଫ ସାବିତ। ଏମାନେ ରୁଇତ ଗୁହା ଥିବା ସାଫ ସାବିତ। ଆସାମୀ ଯେ ଜଣେ ଜାଲିମବାଜ, ଜଣେ ଇମାନଦାର ମୁସଲମାନ ଜମିଦାରୀ ଜୁଆଚୋରି କରି ନେଇଛି, ତାହା 4 ନମ୍ବର ଗୁହା ଜମାନବନ୍ଦୀରୁ ସାଫ ସାବିତ। ଏହି ସବୁ ହାଲ ଲିହାଜରେ ଆସାମୀ ଉପରେ ଖୁନ୍ ସାବିତ ହେବାରୁ ହଜୁରକୁ ଚାଲାଣ ଦେଲି। ହଜୁର ଖୋଜାବନ୍ଦ ମୋ ବାପ ଦୁନିଆର ବାଦଶାହ, ରିପୋର୍ଟ କସର ମାଫ ହେବ, ନସ୍ନାରୀ ତଜବିଜ ହେବ। 10 ତାରିଖ ଅକ୍ଟୋବର ସନ 1831। ଦାରୋଗା ଇନାୟତ ହୋସେନ, ଥାନେ, କେନ୍ଦ୍ରାପଡ଼ା। ପ୍ରକାଶ ଥାଉ କି ଆଲାହିଦା ଫର୍ଦ ମୁତାବକ ଆସାମୀ ଘରୁ ବରାମଦ ହୋଇଥିବା ଚୋରା ମାଲ ହରି ସିଂ ବରକନ୍ଦାଜ ହେଫାଜତରେ ଭେଜାଗଲା। ଏପରି ଆସାମୀ ସାରିଆକୁ ଖୁନ୍ କରିବାରୁ ତାହାର ମାଲିକ ଭଗିଆ ଚନ୍ଦ ଭାରି ବାୟା ହୋଇ ଲୋକମାନଙ୍କ ଉପରେ ଜୁଲୁମ କରୁଥିବା, ତାହାର ହେଫାଜତ ସକାଶ କେହି ଏଗାନା ଲୋକ ନଥିବା ହାଲତ ହଜୁରକୁ ଚାଲାଣ ଦେଲି। ହଜୁର ମାଲିକ। ତାରିଖ ସନ 15। ଆଜିର ପର୍ଯ୍ୟାୟରେ ପୋଲିସ ତଦାରଖି ବିଷୟଟି ଏତିକିରେ ସରିଯାଉଛି। ଆଗାମୀ ପର୍ଯ୍ୟାୟରେ ଆମେ ଅବଶିଷ୍ଟାଂଶ ବିଷୟ ଜାଣିନେବା। ରହୁଛି, ଧନ୍ୟବାଦ।